ରାଜକିଶୋର ବେହେରା, ଗ୍ରାମ ହେଉଛି ସରପା ରଘୁନାଥପୁର, ନୂଆଗାଁ ପଞ୍ଚାୟତ। ଆମେ ବିଗତ ଦିନରେ ଟାଟା ପ୍ଲାଣ୍ଟ ଆମେ ଯେତେ ଲେଖିକି ଦେଲେ ବି, ଯାହା ଆପତ୍ତି ଜଣାଇଲା ପରେ ବି ଆମର କିଛି କାର୍ଯ୍ୟ ହେଉନି। ଯେଉଁଟାକି ପିଲାମାନେ ଆମର ବେକାର ଯୁବକ ଯୁବତୀ ବିଟେକ୍ କରିକି, ଭଲ ଏଜୁକେସନ୍ କରିକି ବି ଘରେ ବସିଛନ୍ତି। ଆମେ ତାଙ୍କ ପାଖକୁ ପଠେଇଲା ପରେ ସେ କହୁଛନ୍ତି ଯେ 3 ବର୍ଷର ଏକ୍ସପିରିଏନ୍ସ ଦରକାର ସହ EPPSI ଦରକାର। ଆମେ EPPSI 3 ବର୍ଷ ଏକ୍ସପିରିଏନ୍ସ କୋଉଠି ପିଲାମାନଙ୍କୁ ଦେବୁ? ବାହାର ପ୍ଲାଣ୍ଟ ଗଲେ ସେ, ଘର ପାଖରେ ପ୍ଲାଣ୍ଟ ଅଛି ନ ଆଣି ଆମେ ବାହାର ପ୍ଲାଣ୍ଟ ଗଲେ କୋଉଠି ଯିବେ? ଆମ ପିଲାଙ୍କ ଏଜୁକେସନ୍, ତାପରେ ସର୍ଭିସ କରିବା ନିହାତି ଦରକାର। ତା ପଛେ ଆମର ତା ପାରିପାର୍ଶ୍ୱିକ ଯୋଉ ସାଉଣ୍ଡ ହଉଛି, ସାଉଣ୍ଡରେ କାନ ମାନେ ଘରେ ରହିପାରୁନାହାନ୍ତି। ପିଲା ଛୁଆ ବୁଢ଼ାଠୁ ନେଇକି ସ୍କୁଲ କଲେଜ ପିଲାମାନେ ପାଠ ପଢି ପାରୁନାହାନ୍ତି। ବୁଢ଼ା ବୟସ୍କ ଲୋକ ତା ଦେହରେ ରୋଗୀ ଅଛନ୍ତି। ତା ସହିତ ଯୋଉ କେମିକାଲ ପାଣି, ତାପରେ ତାର ଏବେ ଯୋଉ କେମିକାଲ ଗୁଣ୍ଡ ସହିତ ଏବେ ଜିଙ୍କ ଗୁଣ୍ଡ ଏବେ ମାନେ 2 ଦିନ ହେଲାଣି ପୁରା ପ୍ରବଳ ବାହାରି ପଡୁଛି। ଘର ଦ୍ୱାର ଯୁଆଡେ ଯିବେ ଆପଣ ଚିକଚିକି ଅବସ୍ଥାରେ ପୁରା ଏକାଥରେ। ରାସ୍ତାର ତା ମଳ ପାଣି ଆସି ଆମ ପୋଖରୀର ମାଛ ମରିଗଲା। ମାଛ ମରିବାର ଜଣେଇଲା ପରେ ବି ଆମର ଏପର୍ଯ୍ୟନ୍ତ କିଛି ତାର କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଦି ଦି ଥର ଲେଖିକି ଦେଲୁ, ଫଟୋ ଉଠେଇକି ଛାଡ଼ିବା ପରେ ବି ସେ ଆମର କୌଣସି ପଦକ୍ଷେପ ନେଇନି। ସବୁ କରିଦବା, ତାଙ୍କର ଦିଲ୍ଲୀରୁ ଆପ୍ରୁଭାଲ ଆସିବ, ଏଠୁ ଆପ୍ରୁଭାଲ, ଏଇଆ ସବୁ ସୁବିଧାରେ କରିଦବା, ବ୍ୟସ୍ତ ସବୁ କିଛି କରିଦବା, ଏଇଆ ଖାଲି ତାଙ୍କର ମନ୍ତବ୍ୟ।